ସିଏ ଭାଇ
ପାକୁଳ ତନ୍ଦିରେ ମୋର ରକ୍ତର ରତନ ବହୁତ ରତନ କାହିଁକି ଏପର୍ଯ୍ୟନ୍ତ ଫେରିଲାନି।
ସେ କାଲିକି ତାଙ୍କର
ମା ବାନ୍ଧିଥିଲେ ସଦା ସର୍ବଦା ଭାବ ଡୋରିରେ ବାନ୍ଧିଥିଲେ କିଏ ସେ ଗୋପିକା ମାନେ ଆଶା ପୋଷଣ କରିଥିଲେ, ଲୋକ ଅପେକ୍ଷାରେ ଥିଲେ।
ଆଜି ଗାଁରେ କାଲି ଜଣେଇଲେ ଦୀପାଲି କହିଥିଲା ଆମେ ସଚେତନ ହେବା ଦେଖୁଛୁ ରାତିରେ କଥା ହେଇଛନ୍ତି।
ଏ ବୃନ୍ଦାବନ ଚନ୍ଦ୍ରକୁ ଆଜି ବାନ୍ଧି ଦେଇଛନ୍ତି ଭାବରେ ଭକ୍ତିରେ ଷୋଳସହସ୍ର ଗୋପାଙ୍ଗନା ମାନଙ୍କୁ ଘେନି ପ୍ରଭୁ ଆଜି ରାସଲୀଳା କରିଛନ୍ତି ବୈଠକ।
ସେ ଗାଁକୁ ଆସିବେ।
ରାଧାରାଣୀ ସରକାର ମା ରାଧା ବିନୋଦିନୀ କେମିତି ବାନ୍ଧିଥିଲେ?
ଅଛନ୍ତି ଆମର ଏଇଠି ସରିଯାଉଛି, ଆଉ କାଲି ଆଉ କିଛି ନାହିଁ। ଏ କାଲି ଟିକେ ସେଠି କାଲି ତାଙ୍କର ରଡ ହବ।
ଆପଣଙ୍କର ଗୌଡିୟ ବୈଷ୍ଣବ କବି ଅଭିମନ୍ୟୁ ସାଙ୍ଗମନ୍ତ ସିଂହାର
ଆଚ୍ଛା, ସିଏ କହିଲେ କଣ?
କଣ ପ୍ରମାଣ କଲେ? କଣ ଇଏ ରହିଯାଉଛି ଆଉ ଦୟାମୟ ହରି ହେ। ଆଜି ରାଧାରାଣୀ ସରକାର ବାନ୍ଧିଥିଲେ କେଉଁ ଡୋରିରେ? ଆପଣଙ୍କର ଗୌଡିୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କଲେ।
କଣ କଲେ?
ସେ ହେଉ ପ୍ରଭୁ ହେଉଛନ୍ତି ଆଦି, ସେ ପ୍ରଭୁ ଅନାଦି। ରାଧା କୃଷ୍ଣଙ୍କର କେତେବେଳେ ବହିର୍କର୍ତ୍ତବ୍ୟ ନାହିଁ। ସେ ହେଉଛି ଅପ୍ରାକୃତ ପ୍ରେମ ଲୀଳା। ଅବ୍ୟକ୍ତ ଲୀଳାକୁ ପ୍ରକାଶ କରିବା ପାଇଁ ଆଦି ଅନାଦି ପୁରୁଷ ଅଗୁଣ। ଅପ୍ରାକୃତ ଲୀଳା ପ୍ରେମମୟୀ ରାଧା ଏବଂ ରାଧା କୃଷ୍ଣଙ୍କର ଲୀଳା ତାକୁ ପ୍ରଚାର ପ୍ରସାର କରିବା ପାଇଁ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ପ୍ରଭୁ ଜଗତ ଜୀବନ ରାଧା ହରି ଆଜି ବିରାଜମାନ କରିଛନ୍ତି ରାସସ୍ଥଳୀରେ। ସେହି ଜଗତକର୍ତ୍ତା ନାରାୟଣ ନାଟୁଆ ନଟବର ନିକୁଞ୍ଜ କାନନ ପତିତ ପାବନ ଯିଏ ସଙ୍କୀର୍ତ୍ତନ ପୀଠରେ ବିଦ୍ୟମାନ ହୋଇ ସମସ୍ତଙ୍କ ମନ ପୂର୍ଣ୍ଣ କରି ସମସ୍ତଙ୍କ ପ୍ରଭାବ କୁସୁମିତ କରିବା ସଙ୍ଗେ ସଙ୍ଗେ ଦୀର୍ଘାୟୁ କରନ୍ତୁ। ହାତୀଟା ଆଜ୍ଞା ଦିନକୁ ଦିନ ବତୁଆ ହଉଛି, ଦିନକୁ ଦିନ ବୁଲି ବୁଲି ଚାଲିଛି, ବହୁତ କ୍ଷତି ଖରାପ କରୁଛି। ଏଭଳି ଆମର ଏବେ ଗୋଟେ ହାତୀ ଧରା ହେଇଯାଇଛି ଆଜ୍ଞା ଫିଲ୍ମ।
ଧରା ଗାଡ଼ିରେ
ସେଇଭଳି ହାତୀଟା ଦିନକୁ ଦିନ ବତୁଆ ହେଇ ବୁଲୁଛି, ତାକୁ ବାନ୍ଧିବ କିଏ?
କିଏ ସେ
ରାଧାରାଣୀ ସରକାର ବାନ୍ଧିଥିଲେ, ଭାବରେ ଭକ୍ତିରେ ବିଶ୍ୱାସରେ ମା ବାନ୍ଧିଥିଲେ। ହାତୀଟା ତ ଚାଲିଛି, ଏବେ ବାନ୍ଧିବା ତାକୁ କିଏ? ଗୋପ ବାଳକମାନେ ବିଚାର କରୁଥିଲେ, ଆରେ ଆମ ସାଥିରେ ସେ ଗାଈ ଚରଉଛି, ବନଭୋଜି କରୁଛି, ଆମ ସହିତ ବନରେ ବୁଲୁଛି, ଆମେ ତାକୁ ଛାଡିଆ ବାନ୍ଧିଦେବା ନା? ବୋଲେ କଣ ବାନ୍ଧିଥିଲେ ବ୍ରଜ ଗୋପାଳ କଟାଇଲା କଥା ହୋଇଗଲା ଚତୁର ରଥରେ।
ଗୋପାଳ ବାଳକମାନେ ବିଚାର କଲେ ବାନ୍ଧିଦେବା, ସେ କଣ ବାନ୍ଧି ପାରିଲେ କି? ସେ ଦିନକୁ ଦିନ ତାର ମୋଟା ବଢି ବଢି ଚାଲିଛି, ଆଉ ଆଜ୍ଞା ବାନ୍ଧି ପାରିଲେନି। ଅନେକ ହରିଣ ହରକତ କଲା। ହରିଣ ହରକତ କରିଦେଲାରୁ ଛାଡ଼ିଦେଲେ। ଅକ୍ରୁର ରଥ ଆଜି ମଥୁରା ଯାଉଛନ୍ତି ନାଟୁଆ ନଟବର। ଯେତେବେଳେ ଅକ୍ରୁର ନେଇକରି ଯାଉଛନ୍ତି, ଜଣେ ଭକ୍ତା ମା ପହଞ୍ଚିଗଲେ। ମା ବିଚାର କଲେ, ମୁଁ ବାନ୍ଧିଦେବି। କିଏ ବାନ୍ଧିଲା? ବାନ୍ଧିଦେଲା ତା ପାଣି ପକାଇ ଚନ୍ଦନ। ମତେ ଗଲା ଖସି କୁବଳୟା ନାଚି, ମତେ ଗଲା ଖସି କୁବଳୟା ନାଚି। ଉଦ୍ଧାର କଲେ, ତାର କୁଜ ଗୁଡାକ ସବୁ ସମାନ କରିଦେଲେ। ପ୍ରଭୁ ଯେ ବେଶଭୂଷା କରିଦେଲା, ପ୍ରଭୁ ଚାଲିଲେ, କୁବଳୟାକୁ ବିନାଶ କଲେ, କଂସକୁ ବିନାଶ କଲେ, ଉଗ୍ରସେନ ମୁଣ୍ଡରେ ସୁନା କଳସୀ ଦେଲେ। ଚାଲିଛି ବତୁଆଲ ହେଇ, କୁଆଡେ ଯାଉଛି? ବାନ୍ଧିଲା କିଏ ସେ? ହାବୁଡ଼ିଲା ବାଣୁଆ ଜଣେ ରହି ପାରିଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।